ନକଲି ସିମ୍ କାର୍ଡ ବ୍ୟବହାର କରୁଥିଲେ ସାବଧାନ। ସିମ୍ କାର୍ଡ ନକଲି ଥିଲେ ବ୍ଲକ୍ ହୋଇଯିବ ଆପଣଙ୍କ ଫୋନ୍। ସିମ୍ କାର୍ଡକୁ ନେଇ ଜାରି ହୋଇଛି ନୂଆ ନିୟମ। ନକଲି ସିମ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆଉ ଚାଲିବନି ନକଲି ସିମ୍। ଏଣିକି ନିଜର ପ୍ରକୃତ ଡକ୍ୟୁମେଣ୍ଟ ଦେଇ ସିମ୍ ନେବାକୁ ବାଧ୍ୟ। ଯଦି ଆପଣ ନକଲି ସିମ୍ ନେଉଛନ୍ତି ବା ଡକ୍ୟୁମେଣ୍ଟ ଭୁଲ ରହୁଛି, ତେବେ ଆପଣଙ୍କ ସିମ୍ ବନ୍ଦ ହେବା ସହ ଫୋନ୍ ବ୍ଲକ୍ ହୋଇଯିବ। ନକଲି ସିମ୍ ପାଇଁ ବ୍ଲକ୍ ହୋଇଯିବ ଆପଣଙ୍କ ଫୋନ୍। ଦେଶରେ ସାଇବର ଠକେଇ ହେଉ କିମ୍ବା ଅପରାଧିକ ଘଟଣା ଘଟାଇବା ପାଇଁ ନକଲି ସିମ୍ କାର୍ଡର ବହୁଳ ଭାବରେ ବ୍ୟବହାର ହେଉଛି। ସିମ୍ କାର୍ଡରେ ହେଉଥିବା ଠକେଇ ଉପରେ ରୋକ ଲଗାଇବାକୁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ବର୍ତ୍ତମାନ ଏହାର ଉପାୟ ମିଳିଛି। ସୂଚନା ଅନୁସାରେ, ପୂର୍ବରୁ ଅନ୍ୟର ଡକ୍ୟୁମେଣ୍ଟ ଦ୍ୱାରା ନକଲି ସିମ୍ ଆକ୍ଟିଭ ହୋଇଯାଉଥିଲା, କିନ୍ତୁ ଏବେ ଆକ୍ଟିଭ ସିମ୍ ପକାଇବା ଦ୍ୱାରା ବନ୍ଦ ହୋଇପାରେ ଆପଣଙ୍କ ଫୋନ୍। ଏନେଇ ସରକାର ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ ସରକାର ଏକ ନୂତନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଧାରିତ ବ୍ୟବସ୍ଥା ପ୍ରଣୟନ କରିଛନ୍ତି, ଯାହା ନକଲି ସିମ୍ କାର୍ଡ ଯାଞ୍ଚ କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିଙ୍କ ସହାୟତାରେ ସରକାର ନକଲି ସିମ୍ କାର୍ଡ ଚିହ୍ନଟ କରି ତାକୁ ଅବରୋଧ କରିବାରେ ସକ୍ଷମ ହେବେ। ଯଦି ଆପଣ ଆଗରୁ ସିମ୍ କାର୍ଡକୁ ଆକ୍ଟିଭ କରୁଛନ୍ତି, ତେବେ ସେହି ସିମ୍ କାମ କରିବା ବନ୍ଦ କରିଦେବ। ନୂଆ ନିୟମ ଅନୁଯାୟୀ ସିମ୍କୁ ଫୋନ୍ରେ ପକାଇ ସାରିବା ପରେ ସିମ୍ଟି ଆକ୍ଟିଭ ହେବ, କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣ ଦେଇଥିବା ତଥ୍ୟକୁ ଆଧାର କରି ଯାଞ୍ଚ କରାଯିବା ପରେ ସିମ୍ ଆକ୍ଟିଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ସିମ୍ କାର୍ଡ ଆବେଦନ କରିଥିବା ଗ୍ରାହକଙ୍କ ଆବେଦନ ଫର୍ମକୁ ଭଲ ଭାବରେ ସ୍କାନ କରାଯାଉଛି। ଏହି କାର୍ଯ୍ୟରେ ଚେହେରା ଚିହ୍ନିବା ଟେକ୍ନୋଲୋଜି ଡିଭାଇସର ବ୍ୟବହାର କରାଯାଉଛି। ଏହାଦ୍ୱାରା ନକଲି ଡକ୍ୟୁମେଣ୍ଟ ଦେଖାଇ ସିମ୍ କାର୍ଡ କିଣୁଥିବା ଗ୍ରାହକଙ୍କୁ କଷ୍ଟକର ହୋଇପଡ଼ିବ। ଯଦି ଆପଣଙ୍କ ନକଲି ଡକ୍ୟୁମେଣ୍ଟ ଦ୍ୱାରା ସିମ୍କୁ କିଣିବାରେ ସକ୍ଷମ ହେଉଛନ୍ତି, ତେବେ ତାକୁ ଫୋନ୍ରେ ପକାଇଲେ ତାହା ଚାଲିବ ନାହିଁ, ସିଧାସଳଖ ଫୋନ୍ ବ୍ଲକ୍ ହୋଇଯିବ। Bureau report, Rising Odisha.